ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଭିତରେ ଗୃହ ମନ୍ତ୍ରାଳୟ ପ୍ରତ୍ୟେକ ରାଜ୍ୟକୁ ଚିଠି ଲେଖୁଛନ୍ତି। ଯୋଉଠି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି, ସେଠି ସତର୍କତାମୂଳକ ପଦକ୍ଷେପ ପାଇଁ ଭାରତକୁ ଚିଠି ଲେଖାଯାଉଛି। ଭାରତ ଏବଂ ଗୃହ ମନ୍ତ୍ରାଳୟ ଚିଠି ଲେଖୁଛି ବିଭିନ୍ନ ରାଜ୍ୟକୁ କି କେମିତି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ ସମ୍ଭାବ୍ୟ ହିଂସାକୁ ଦୃଷ୍ଟିରେ ରଖି। ଖାମେନିଙ୍କ ମୃତ୍ୟୁକୁ ନେଇକି ସମର୍ଥକକାରୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତକାଲି ଦେଖିଥିଲେ କି ଜମ୍ମୁ କାଶ୍ମୀରରେ କେମିତି ବିଭିନ୍ନ ସ୍ଥାନରେ ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ବିଭିନ୍ନ ରାସ୍ତାଘାଟରେ ରାଲି କରୁଛନ୍ତି, ମାର୍ଚ୍ଚ କରୁଛନ୍ତି। ଏଭଳି ସ୍ଥିତିରେ ହିଂସାମୂଳକ ପରିସ୍ଥିତି ନ ଉପୁଜୁ, ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ଚିଠି ଲେଖାଯାଇଛି କି ଯେଉଁମାନେ ପ୍ରୋ ଇରାନ ଆକ୍ଟିଭିଷ୍ଟ ରହିଛନ୍ତି ତାଙ୍କ ଉପରେ ଦୃଷ୍ଟି ରଖାଯାଉ, ନଜର ରଖାଯାଉ। ଏଭଳି ସ୍ଥିତିର ଫାଇଦା ନେଇ, ଏଭଳି ସୁଯୋଗର ଫାଇଦା ନେଇ ଭାରତରେ ହିଂସା ନ ବ୍ୟାପୁ, ଶାନ୍ତି ବଜାୟ ରହୁ, ତାକୁ ନେଇ ବିଭିନ୍ନ ରାଜ୍ୟକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି କଡ଼ା ନଜର ରଖିବା ପାଇଁ, ସତର୍କ ନଜର ରଖିବା ପାଇଁ। ବର୍ତ୍ତମାନ ସମୟରେ ଯେହେତୁ ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ପରିସ୍ଥିତି, ଖାମେନିଙ୍କ ମୃତ୍ୟୁକୁ ନେଇକି ଗତକାଲି ଭାରତର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜମ୍ମୁ କାଶ୍ମୀର ଠାରୁ ନେଇ କାର୍ଗିଲର ବିଭିନ୍ନ ଜାଗାରେ ବଡ଼ ବଡ଼ ସ୍ଥାନରେ, ଛକଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଖାମେନିଙ୍କ ସମର୍ଥକମାନେ ଏକତ୍ରିତ ହୋଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମଧ୍ୟପ୍ରାଚ୍ୟ ହିଂସା ଏବଂ ଯୁଦ୍ଧର ନିଆଁ ଭାରତକୁ ନ ବ୍ୟାପୁ, ବିଭିନ୍ନ ରାଜ୍ୟରେ ୟାର ପ୍ରଭାବ ନ ଦେଖିବାକୁ ମିଳୁ, ସମର୍ଥକମାନେ ୟାର ସୁଯୋଗ ନେଇକି ହିଂସାକାଣ୍ଡ ନ ଘଟାନ୍ତୁ, ତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ଚିଠି ଲେଖିଛି ଏବଂ ସତର୍କ କରିଛି। ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି କି ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଉ। ଯେଉଁମାନେ ଇରାନର ସମର୍ଥକ ବା ବିରୋଧୀ ରହିଛନ୍ତି, ଖାମେନିଙ୍କର ସମର୍ଥକ ରହିଛନ୍ତି, ସେମାନେ ଏବେ ସମୟରେ ହିଂସା ନ ଘଟାନ୍ତୁ, ତାକୁ ଦୃଷ୍ଟିରେ ରଖି ଏଭଳି ସତର୍କ ଦୃଷ୍ଟି ରଖିବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଏବଂ ତା ଭିତରେ ଇସ୍ରାଏଲ ଏବଂ ଇରାନର ଇଏ ଆକ୍ରମଣ ପ୍ରତି ଆକ୍ରମଣ ଯେଉଁଠି ଜୋରଦାର ହେଉଛି, ଇଏ ମିଳିତ ଅପରେସନରେ ଖାମେନିଙ୍କର ମୃତ୍ୟୁ ହେବା, ଖାମେନିଙ୍କ ସହିତ ଇରାନର ବଡ଼ ବଡ଼ ନେତାଙ୍କର ମୃତ୍ୟୁ ହେବା, ଯାହାକୁ ନେଇକି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏବେ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଛି, ବିକ୍ଷୋଭ ଆରମ୍ଭ ହୋଇଯାଇଛି। ଗତକାଲି ଜମ୍ମୁ କାଶ୍ମୀରରେ, କାର୍ଗିଲରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଖାମେନିଙ୍କର ସମର୍ଥକ ରାଜରାସ୍ତାକୁ ଆସିଥିଲେ, ରାଲି କରିଥିଲେ, ମାର୍ଚ୍ଚ କରିଥିଲେ, ଏକତ୍ରିତ ହୋଇଥିଲେ ଏବଂ ଖାମେନିଙ୍କ ମୃତ୍ୟୁକୁ ନେଇକି ଦୁଃଖ ପ୍ରକାଶ କରିବା, ଶୋକ ପ୍ରକାଶ କରିବା ସହିତ ରାସ୍ତା ଜାମ୍ ହେଇଥିଲା। ଏ ଚିତ୍ର ବି ଦେଖିବାକୁ ମିଳିଥିଲା। ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ଯେହେତୁ ବିଭିନ୍ନ ସ୍ଥାନରେ ଖାମେନିଙ୍କ ମୃତ୍ୟୁକୁ ନେଇକି ବିରୋଧ ପ୍ରଦର୍ଶନ କରାଯାଉଛି, ଲୋକମାନେ ଏକତ୍ରିତ ହେଉଛନ୍ତି, ଏବେ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ଏ ସନ୍ଦର୍ଭରେ ଚିଠି ଲେଖାଯାଇଛି ଏବଂ ସତର୍କ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ଯେହେତୁ ଇରାନ ସମର୍ଥକ ବିରୋଧୀ ଗୋଷ୍ଠୀମାନେ ପ୍ରଦର୍ଶନ କରୁଛନ୍ତି, ସେ ପ୍ରଦର୍ଶନ ଉପରେ ନଜର ରଖିବା ପାଇଁ ଏବେ ଚିଠି ଲେଖାଯାଇଛି। କାରଣ କୌଣସି ହିଂସାତ୍ମକ ପରିସ୍ଥିତି ନ ଉପୁଜୁ, ହିଂସାମୂଳକ ପରିସ୍ଥିତି ବିଭିନ୍ନ ରାଜ୍ୟରେ ୟାକୁ ଦୃଷ୍ଟିରେ ରଖି ନ ଉପୁଜୁ, ତାକୁ ନେଇ ସତର୍କତାମୂଳକ ଚିଠି ଲେଖାଯାଇଛି।